ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିଲେ। ଏହି ସମୟ ମଧ୍ୟରେ ସେ ଅନେକ ନିୟମରେ ପରିବର୍ତ୍ତନ ସହିତ ମଧ୍ୟବିତ୍ତ ବର୍ଗକୁ ଆୟକରରେ ବଡ଼ ରିହାତି ଘୋଷଣା କରିଥିଲେ। ଏବେ ଏହି ନିୟମଗୁଡ଼ିକ ଆମର ଆର୍ଥିକ ବର୍ଷ ଆରମ୍ଭ ସହିତ, ଅର୍ଥାତ୍ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେଉଛି। ଏହି ପରିବର୍ତ୍ତନରେ ଟିକସ କାଟ ବା ଟିଡିଏସ୍ ଏବଂ ଉତ୍ସରେ ଟିକସ ସଂଗ୍ରହ ପାଇଁ ନୂତନ ନିୟମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ। ବରିଷ୍ଠ ନାଗରିକ ଏବଂ ଘର ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ବଜେଟରେ ଘୋଷଣା କରିଥିଲେ ଯେ ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ କାଟକୁ ଦ୍ୱିଗୁଣିତ କରାଯାଇଛି। ପୂର୍ବରୁ ଏହା 50,000 ଟଙ୍କା ଥିଲା, ଯାହା ଏବେ 1 ଲକ୍ଷ ଟଙ୍କା ହୋଇଯାଇଛି। ଏହା ସେମାନଙ୍କୁ ଏବେ ବହୁତ ଆଶ୍ୱସ୍ତି ଦେବ। ସେହି ସମୟରେ ଘର ମାଲିକଙ୍କୁ ମଧ୍ୟ ଏକ ବଡ଼ ଆଶ୍ୱସ୍ତି ମିଳିଛି। ପ୍ରକୃତରେ ଭଡ଼ାରୁ ଆୟ ଉପରେ ଟିଡିଏସ୍ କାଟର ସୀମା ପ୍ରତି ଆର୍ଥିକ ବର୍ଷରେ 2.4 ଲକ୍ଷ ଟଙ୍କାରୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରାଯାଇଛି। ବିଦେଶୀ କାରବାର ଉପରେ ଟିସିଏସ୍ ସୀମା ବୃଦ୍ଧି। ଏହା ବ୍ୟତୀତ ବିଦେଶରୁ କାରବାର କରୁଥିବା ଲୋକଙ୍କ ପାଇଁ ଆରବିଆଇର ଉଦାରୀକରଣ ରେମିଟାନ୍ସ ଯୋଜନା ପାଇଁ ଟିସିଏସ୍ କଟାଇବା ସୀମା ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ ବିଦେଶରୁ 7 ଲକ୍ଷ ଟଙ୍କାର କାରବାର ଉପରେ ଟିସିଏସ୍ ଲଗାଯାଉଥିଲା, ଯାହାକୁ ଏବେ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ଶିକ୍ଷା ଋଣ ଉପରୁ ଟିଡିଏସ୍ ହଟାଇ ଦିଆଯାଇଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ନିର୍ଦ୍ଦିଷ୍ଟ ଆର୍ଥିକ ପ୍ରତିଷ୍ଠାନରୁ ଶିକ୍ଷା ଋଣ ଉପରେ ଟିସିଏସ୍ ରିହାତିକୁ ହଟାଇ ଦିଆଯାଇଛି। ପୂର୍ବରୁ 7 ଲକ୍ଷ ଟଙ୍କାରୁ ଅଧିକ ଶିକ୍ଷା ଋଣ ଉପରେ 0.5 ଟିସିଏସ୍ କଟାଯାଉଥିଲା, ଯେତେବେଳେ 7 ଲକ୍ଷ ଟଙ୍କାରୁ ଅଧିକ ଶିକ୍ଷା କାରବାର ଉପରେ 5% ଟିସିଏସ୍ କଟାଯାଉଥିଲା। ଏହା ହେଉଛି ଲାଭାଂଶ ଏବଂ ମ୍ୟୁଚୁଆଲ ଫଣ୍ଡ ରୋଜଗାରର ସୀମା। ଲାଭାଂଶ ଆୟ ଉପରେ ଟିଡିଏସ୍ ସୀମା 5,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ ମ୍ୟୁଚୁଆଲ ଫଣ୍ଡ ୟୁନିଟରୁ ଆୟ ଉପରେ ଟିଡିଏସ୍ ସୀମା ମଧ୍ୟ ପ୍ରତି ଆର୍ଥିକ ବର୍ଷରେ 5,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ପ୍ରତି ପୁରସ୍କାର ପାଇଁ ଟିଡିଏସ୍ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଲ୍ପିଜି ମୂଲ୍ୟ। ତେଲ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ମୂଲ୍ୟ ସମୀକ୍ଷା କରନ୍ତି। ତେଣୁ ଆପଣ ଏପ୍ରିଲ 1 ତାରିଖ ସକାଳେ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ଦେଖିପାରନ୍ତି। ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜିର ଦର। ପ୍ରତି ମାସର ପ୍ରଥମ ତାରିଖରେ ତୈଳ କମ୍ପାନୀଗୁଡ଼ିକ ବିମାନ ଇନ୍ଧନ ଅର୍ଥାତ୍ ଏୟାର ଟର୍ବାଇନ୍ ଫୁଏଲ୍ ଏବଂ ସିଏନ୍ଜି ପିଏନ୍ଜି ମୂଲ୍ୟରେ କିଛି ପରିବର୍ତ୍ତନ କରନ୍ତି। ଏମିତି ଖବରର ଅପଡ଼େଟ୍ ପାଇଁ ଆମ ସହ ଏମିତି ଯୋଡ଼ି ହେଇଥାନ୍ତୁ। ଧନ୍ୟବାଦ।